ଚାଲିଛି ମାଙ୍କର ଚୈତ୍ର ମଙ୍ଗଳବାର, ସେଥିପାଇଁ ଚଳଚଞ୍ଚଳ ସବୁ ଦେବୀ ପୀଠ। ଖାସ୍ କରି ଓଡ଼ିଆ ନାରୀଙ୍କ ପାଇଁ ଏହି ଚୈତ୍ର ମଙ୍ଗଳବାରର ଅନେକ ମହତ୍ତ୍ୱ ରହିଛି। ସେଥିପାଇଁ ଗାଁ ବାଟରେ ପନ୍ଥେଇ ଖୋଳାଯାଇ ମା ମଙ୍ଗଳାଙ୍କୁ ପଣା ମଧ୍ୟ ଦିଆଯାଏ। ଠିକ୍ ସେମିତି ମା ତାରାତାରିଣୀଙ୍କ ପୀଠ ରେଶମ ସହର ବ୍ରହ୍ମପୁରରେ ମହା ଆଡ଼ମ୍ବର ସହକାରେ ଚାଲିଛି ମା ତାରାତାରିଣୀଙ୍କ ଚୈତ୍ର ଯାତ୍ରା। ଆଉ ମାଙ୍କ ଯାତ୍ରାକୁ ନେଇ ଚଳଚଞ୍ଚଳ ହୋଇଉଠିଛି ମାଙ୍କର ମନ୍ଦିର। ଆଜି ଚୈତ୍ର ମାସର ଦ୍ୱିତୀୟ ମଙ୍ଗଳବାର ରହିଥିବା ଯୋଗୁଁ ସକାଳୁ ସକାଳୁ ଭକ୍ତଙ୍କ ଭିଡ଼ ଏହି ମନ୍ଦିରରେ ଦେଖିବାକୁ ମିଳିଥିଲା। ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ମାଙ୍କୁ ଦର୍ଶନ କରିବା ନିମନ୍ତେ ମନ୍ଦିରକୁ ଛୁଟି ଆସିଛନ୍ତି। ନିଜର ମନସ୍କାମନା ପୂର୍ଣ୍ଣ ହେବା ଲାଗି ମାନସିକଧାରୀମାନେ ମୁଣ୍ଡନ କରୁଛନ୍ତି। ମୁଣ୍ଡନ କରିବା ପରେ ମାଙ୍କୁ ଦର୍ଶନ କରି ଆଶିଷ ନେଉଛନ୍ତି। ସେହିପରି ଅନେକ ଭକ୍ତ 999 ପାହାଚ ଚଢ଼ି ମାଙ୍କୁ ଦର୍ଶନ କରୁଛନ୍ତି। ଚୈତ୍ର ଯାତ୍ରା ସମୟରେ ମାଙ୍କୁ ଦର୍ଶନ କଲେ ସମସ୍ତ ପ୍ରକାରର ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ଭକ୍ତଙ୍କ ରହିଛି ଅତୁଟ ବିଶ୍ୱାସ। ଆଉ ଏହି ବିଶ୍ୱାସକୁ ଆଧାର କରି ଦୀର୍ଘ ବର୍ଷ ଧରି ଚାଲିଛି ମାଙ୍କ ଚୈତ୍ର ଯାତ୍ରା। ଦ୍ୱିତୀୟ ମଙ୍ଗଳବାରରେ ବହୁ ଭିଡ଼ ସତ୍ତ୍ୱେ ମାଙ୍କୁ ଦର୍ଶନ କରି ବେଶ୍ ଆନନ୍ଦିତ ଲାଭ କରିଥିବା କହିଛନ୍ତି ଭକ୍ତ। ଆଜି ଭୋରରୁ ମାଙ୍କ ଦ୍ୱାର ଫିଟା ନୀତି ସହ ଅନ୍ୟାନ୍ୟ ନୀତି ପରେ ମା ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ। ଦ୍ୱିତୀୟ ମଙ୍ଗଳବାର ହେତୁ ଆଜି ମାଙ୍କ ମହାଲକ୍ଷ୍ମୀ ବେଶ ଅନୁଷ୍ଠିତ ହୋଇଥିଲା। ଏହାପରେ ମାଙ୍କ ଅବକାଶ ମଙ୍ଗଳ ଆଳତୀ, ମଇଲମ ଲାଗି ହେବା ପରେ ମହାକାଳୀ ରୂପେ ଭକ୍ତଙ୍କୁ ଦର୍ଶନ ଦେଇଥିଲେ। ସମସ୍ତ ସେବାୟତମାନେ ଉପସ୍ଥିତ ରହି ମାଙ୍କ ମହାଆଳତୀ ଅନୁଷ୍ଠିତ ହୋଇଥିଲା। ସେପଟେ କିଭଳି ଶାନ୍ତି ଶୃଙ୍ଖଳାର ସହ ମାଙ୍କ ଚୈତ୍ର ଯାତ୍ରା ଶେଷ ହେବ, ସେ ନେଇ ଜିଲ୍ଲା ପ୍ରଶାସନ ଓ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଭକ୍ତମାନଙ୍କ ନିମନ୍ତେ ପାନୀୟ ଜଳର ବ୍ୟବସ୍ଥା, ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡର ବ୍ୟବସ୍ଥା ସହ ପାହାଡ଼ ଉପରକୁ ଯାଇ ମାଙ୍କୁ ଦର୍ଶନ କରିବା ନିମନ୍ତେ ସିଟି ବସ୍ର ବ୍ୟବସ୍ଥା କରାଯାଇଛି। ଭକ୍ତମାନଙ୍କୁ ଯେଭଳି କୌଣସି ଅସୁବିଧା ନ ହୁଏ, ସେଥି ନିମନ୍ତେ ବରିଷ୍ଠ ପୋଲିସ ଅଧିକାରୀ ସହ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।